ସମଲପୁର ଅବ୍‌କାରି ଅଫିସ ତରଫରୁ ଆଜି ଦୁର୍ଗାପାଲି କୁସୁମପଡ଼ାଠାନେ ଚଢ଼ଉ କରି ବେନିୟମ ହିସାବେ ଚୋରା ଚାଲାଣ ଲାଗି ରଖିଥିବା ୬୨୦ ବୁତଲ କଫ୍ ସିରପ୍ ଜବତ କରିଛି। ଇ ଘଟଣାଥି ଅବକାରୀ ବିଭାଗ ପ୍ରହ୍ଲାଦ ବେହେରାକେ ଗିରଫ କରିଛି। ଅଭିଯୁକ୍ତ ନିଜର ଘରେ ଥିବା କଫ୍ ସିରପକେ ବିକବାର ଲାଗି ଉଞ୍ଜିଆ ଠାନକେ ନେବାର ଲାଗି ଦୁଇଟା ବସ୍ତାଥି ଭର୍ତ୍ତି କରି ନିଜର ଘରୁ ବାହାର କଲା ବେଲକେ ଅବକାରୀ ବିଭାଗ ଧରିଥିଲା। ଅଭିଯୁକ୍ତକେ କୋର୍ଟ ଚାଲାଣ କରାହେଇଥିବାର ସୂଚନା ମିଳିଛି।